ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ମୋ ପଛପଟେ ଦେଖୁଛନ୍ତି ମେଲଣ, ଆମର ସରି ବିଭାନ। ଏଇଟା ହେଉଛି ଆମର ବିଭାନ ବା ଆମର କିଛି ଗ୍ରାମବାସୀଙ୍କ ସହଯୋଗରେ ଆମେ ମେଲଣକୁ ଠାକୁର ଯାଇଥାଏ। ତ ଇଏ ଯେଉଁ ବିଭାନଟି ଦେଖୁଛନ୍ତି, ତ ଆମର ଏଠି ଗୋଟେ ମେଲଣ ହୁଏ ଲାଷ୍ଟ ଭୈରବ ପଡ଼ିଆ ଆମରି ଗାଁର, ଆଉ ଯାହାକି ସେଠି ସଂଯୋଗ କରୁଛି କୁସୁମପୁର ଆମର ଲକ୍ଷ୍ମୀନାରାୟଣପୁର। ତ ସେଇ ସ୍ଥାନରେ ଆମର ଅକ୍ଷୟ ତୃତୀୟା ମେଲଣଟି ହେଇଥାଏ। ଏଇଟା ହେଉଛି ଲାଷ୍ଟ ମେଲଣ, କାରଣ ଓଳକଣା ମେଲଣ, ତାପରେ ଆମର ଚୈତରୀ, ଏମିତି ଅନେକ ମେଲଣ ଅଛି, କିନ୍ତୁ ଏ ହେଉଛି ଆମ ଆଖପାଖରେ ଲାଷ୍ଟ। ତାପରେ ଆମର ଏଠି ଆଖପାଖରେ କୌଣସି ମେଲଣ ନାହିଁ। ତ ଆମ ଗାଁରୁ ତିନୋଟି ବିଭାନ ଯାଇଥାଏ। ତ ଆମ ଗାଁରୁ ଗୋଟେ, ଆଉ ଗୋଟେ ଗାଁର, ଆମରି ଗାଁର ଫାଷ୍ଟ ମୁଣ୍ଡରୁ ଆମରି ଗାଁରୁ ତିନୋଟି ମେଢ଼ ଯାଇଥାଏ। ତ ଅଲରେଡ଼ି ମେଢ଼ ବର୍ତ୍ତମାନ ସବୁ ସଜାସଜି ସମସ୍ତଙ୍କର ଚାଲିଛି। ତ ଆମର ବି ମଧ୍ୟ ଦେଖୁଛନ୍ତି ସଜାସଜି ହେଉଛି, ଆଉ ଜାକ ଜକମକରେ ପୁରା ଆମର ଗାଁ ଚମକୁଛି, ଯାହାକି ଗାଁ ସାରା ଲାଇଟ୍ ଫାଇଟ୍ ସବୁ ସମସ୍ତେ ଲଗେଇଛନ୍ତି। ଆମେ ବି କିଛି ଲଗେଇଛୁ, ଆଉ ଆମ ଗାଁର ଯେଉଁ ଫାଷ୍ଟ ମୁଣ୍ଡ ମେଢ଼ ଯେଉଁ ଆସିବ, ତ ସିଏ ବି କିଛି ଲଗେଇଛନ୍ତି। ତ ଏମିତି ଆମ ଗାଁ କହିଗଲେ ପୁରା ଜାକ ଜକମକରେ ପୁରା ଚମକୁଛି। ତା ସହିତ କିଛି ବିଭାନର ନୂଆ ସାଜସଜା ବି ମଧ୍ୟ ଏ ବର୍ଷ ହେଇଛି, ଆଉ କିଛି ଠାକୁରଙ୍କର ଅଳଙ୍କାର ବି ମଧ୍ୟ କିଣାକିଣି ହେଇଛି, ଆଉ ସନ୍ଧ୍ୟାବେଳକୁ ଭୋଜି ମଧ୍ୟ ହେବ। ଆଉ ପ୍ରାୟତଃ ରାତି 12ଟା ବେଳକୁ ଆମର ପ୍ରସେସନ୍ଟି ଆରମ୍ଭ ହେଇଯିବ। ଆଉ ଯେଉଁ 5-7ଟି ପାର୍ଟି ସେଠୁ ଆସିବେ, ଆମର ଯେଉଁ ଜଟସାହି ଆମ ଗାଁକୁ, ଆମ ଗାଁର, ତ ସେମାନେ ମଧ୍ୟ ମୁଁ ଶୁଣିଥିଲି କ'ଣ ସୁରଶଙ୍କର ଆଣିଛନ୍ତି। ତ ଏମିତି କରିକି ସମସ୍ତେ ଯେଉଁ 8-10 ମେଢ଼ ହେବେ, ତ ସମସ୍ତେ ବଡ଼ ସବୁ ଆମର ବ୍ରାସ୍ ପାର୍ଟି ସମସ୍ତେ ହିଁ କରିଛନ୍ତି, ଆଉ ଭଲ ଭଲ ପାର୍ଟି ସମସ୍ତେ ଆଣନ୍ତି। ଆଉ ପ୍ରତି ଛୋଟ ମେଲଣ ହେଲେ ବି ସୁଦ୍ଧା କିନ୍ତୁ ପ୍ରସେସନ୍ଟି ବହୁତ ଭଲ ହୁଏ। ତା ସହିତ କିଛି ବିଶୃଙ୍ଖଳା ମଧ୍ୟ ହେବା ପାଇଁ ହେବା ଦୋଷରୁ କିଛି କିଛି ଗୋଟେ ଦୁଇଟା ମେଢ଼ ବନ୍ଦ ବି ମଧ୍ୟ ହେଇଯାଇଛି। କାରଣ ଆମର ରଘୁନାଥପୁର ଆଗେ ମେଢ଼ ଗୋଟେ ଆସୁଥିଲା, ଭଲ ପ୍ରସେସନ୍ ଆସୁଥିଲେ, କିନ୍ତୁ ଆଉ ଗୋଟେ ଆମର ଇତୁରାଇ ମଧ୍ୟ ଆସୁଥିଲେ। ତ ଦୁଇଟି ମେଢ଼ ବର୍ତ୍ତମାନ ବନ୍ଦ ହେଇଯାଇଛି, ଆଉ କିଛି ମେଢ଼ ଯେଉଁ ଆସୁଥିଲେ ତ ସେମାନେ ସବୁ ଆସୁଛନ୍ତି, ଆଉ ବଡ଼ ଧୁମଧାମରେ ମେଲଣଟି ହେଉଛି। ତ ବର୍ତ୍ତମାନ ଆମର ଇଏ ହେଉଛି ବିଭାନ, ଯାହାକି ମୋ ବାପା ଆମେ ଛୋଟବେଳେ ଯେତେବେଳେ 10-12 ବର୍ଷ ହେଇଥିଲୁ, ତ ସେ ସମୟରେ ଚାଉଳ ମୁଗ ବିକିକି ଆରମ୍ଭ କରିଥିଲୁ। ତ ଯେଉଁଟାକି ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଖାଲି ଭାଇ ମୁଁ ନୁହଁ, ଆମର ଗାଁର କିଛି ସହଯୋଗ, ପିଲାମାନଙ୍କର ସହଯୋଗରେ ଆମେ ମେଲଣଟି କରୁଛୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତ କ'ଣ କେମିତି ଆମର ବିଭାନଟି ସଜାସଜି ହେଉଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଏଠି ଆମର ସବୁ ହେଇଛି ଆୟୋଜନ, ଚାଲନ୍ତୁ ଦେଖିବା। ତ ଇଏ ଆମର ମେଲଣ ଯିବା, ତ ଗାଦି ସଜାସଜି ଚାଲିଛି। ତ ଇଏ ସବୁ ଦେଖୁଛନ୍ତି ସବୁ ଉପରେ ସବୁ ଯୁବା, ଆଉ ଏ ଝାଲରି ଆମର ଏ ବର୍ଷ ନୂଆ ତିଆରି କରାହେଇଛି। ତ ଉପରେ ସବୁ ଦେଖୁଛନ୍ତି ପିତ୍ତଳ ଜୁବା ସବୁ ଲାଗିଛି। ଆଉ ଏ ବର୍ଷ ଆମେ ଚିନ୍ତା କରିଥିଲୁ ଏସବୁ ମଧ୍ୟରୁ କିଛି କିଣାକିଣି କରିବା ପାଇଁ, କିନ୍ତୁ ଯେହେତୁ ଅଧିକା ପଇସା ପଡ଼ିଲା ତ ରହିଯାଇଛୁ। ଆଉ କିଛି ଷ୍ଟାର୍ କିଛି କିଣିକି ଆଣିଛୁ, ସେଇ ମଧ୍ୟ ଲାଗିଲେ ଆପଣ ଦେଖିପାରିବେ, ଯେଉଁଟାକି ଇଏ ମଧ୍ୟ ଲାଗିଛି ଆମର ଚାନ୍ଦିର, ଆଉ କିଛି ଷ୍ଟାର୍ ମଧ୍ୟ ଆଣିଛୁ ଯେଉଁଟାକି ଚାନ୍ଦିର ସବୁ ଏଠି ଲାଗିବ। ତ ଇଏ ହେଉଛି ଆମର ବିଭାନ। ତ ସେପଟେ ସବୁ ରୋଷେଇ ପାଇଁ ଦେଖୁଛନ୍ତି କଢ଼େଇ ଫଢ଼େଇ ଡିସ୍ ଫିସ୍ ଅଲରେଡ଼ି ସବୁ ଆସିଯାଇଛି। ତ ଏ ହେଉଛି ଏପଟେ ଆମର ଠାକୁର ଘର। ତ ଏଇଠି ଆମର ବିଭାନ ରଖାଯାଏ। ତ ଏଇ ଜରି ଦେଖୁଛନ୍ତି, ଏଇଥିରେ ଘୋଡ଼ା ହେଇକି ଏଇଠି ଆମର ରୁହେ। ତ ଏ ହେଉଛି ଠାକୁର ଘର। ତ ଏଇଠି ଆମର ଯେଉଁ ପୂଜା ପାଉଛନ୍ତି ରାଧାକୃଷ୍ଣ, ତ ଏଇ ମୂର୍ତ୍ତି ହିଁ ଆମର ବିଭାନରେ ଯିବେ। ଆଉ ଏଠି ଫୁଲ ବି ମଧ୍ୟ କହିଥିଲୁ, ସେ କଲିକତାରୁ ପଠାଇଛନ୍ତି ଆମର ଘର ପାଖ ଆମର କାଳିଆ ଭାଇ। ତ ଏପଟେ ସବୁ ଫୁଲ ରହିଛି, ଇଏ ସବୁ ହେଉଛି ଗେଣ୍ଡୁ ଫୁଲ। ତ ସାଜସଜା ସବୁ ଚାଲିଛି। ଏପଟେ ଦେଖନ୍ତୁ ଠାକୁର ଘରେ ମେସିନ୍ଟେ ବି ମଧ୍ୟ ଅଛି। ଆଉ ଏସବୁ ପନିପରିବା ଆସିଛି ରୋଷେଇ ପାଇଁ, ଏସବୁ ପରିବା ପଳେଇ ଆସିଛି ଆମର ରୋଷେଇ ପାଇଁ।
ଜାଣିପାରୁନି ସାଇଜ ନା କ'ଣ?
ତ ଏଠି ସଜାସଜି ହେବ। ତ ଏଠି ସଜାସଜି ହେଲା ପରେ ତ ଏଠି ଆମର ଯେଉଁ ହେଇଛି ଚାନ୍ଦୁଆ ବନ୍ଧା ହେଇଛି, ତ ଏଇଠି ବିଭାନକୁ ଆଣିବୁ। ଆଉ ଏସବୁ ରାସ୍ତା ସାଇଡ଼୍ରେ ସବୁ ଆମର ଲାଇଟ୍ ମଧ୍ୟ ଦିଆହେଇଛି, ସବୁ ଗଛ ବୁଛରେ ସବୁ ଲିଚୁ ଦିଆହେଇଛି। ଆଉ ଏମିତି ଏପଟେ ସବୁ ଦେଖୁଛନ୍ତି। ତ ଏଇଠି ଆମର ବାପା ନାଁ ଦେଇଥିଲେ ଶ୍ରୀ ରାଧେ ଗୋବିନ୍ଦ ଯେଉଁ ଲକ୍ଷ୍ମୀନାରାୟଣପୁର। ତ ଏମିତି ସବୁ ପିଲା ସବୁ ପତାକା ଲଗେଇଛନ୍ତି, ଆଗରେ ବ୍ୟାନରଟେ ବି ମଧ୍ୟ ଅଛି। ତ ଇଏ ସବୁ ହେଉଛି ଆମର, ଇଏ ହେଉଛି ଆମର ମେଲଣ ଗଞ୍ଜି ଆସିଛି। ଗଞ୍ଜି ମାରିକି ଆଣିଲ ପୁରା ନାଇଁ? ସେମିତି ଅଛି। ତ।
ଏ ହେଉଛି ଆମର ମେଲଣ ଯେଉଁ ଗଞ୍ଜି। ଇଏ ପିଲାଙ୍କ ହିସାବରେ ମାପ ନେଇକି ଗଲେ, କିନ୍ତୁ ସବୁ ଭୁଲ ଭାଲ ଦେଇଛନ୍ତି, ଯାହାକି ପିଲା ସବୁ ରାଗିକି ପଞ୍ଚମ।
ଆମର 2 ଜଣ ରାଗିଛନ୍ତି ଅଧିକା।
ଏ 2 ଜଣ ରାଗି ଯାଇଛନ୍ତି। ଅର୍ଡ଼ର ଯେତେବେଳେ ଦେଲୁ, କିନ୍ତୁ ଆଙ୍କୁ ଦେଖେଇକି କହିଲୁ ଯେ ଏଇ ପିଲାଙ୍କ ସାଇଜରେ ଆମର ଗଞ୍ଜି ଦରକାର, କିନ୍ତୁ ଦେଲେନି। ଯାହାକି ସବୁ ଦେଇ ଦେଇଛନ୍ତି ବଡ଼ ସାଇଜ୍, ପିଲାମାନଙ୍କୁ ଆସୁନି। ପିଲାମାନେ ପୁରା ରାଗିକି କୁର କହୁଛନ୍ତି, ଆମେ ଏ ଗଞ୍ଜି ପିନ୍ଧିବୁ ନାହିଁ, ହଙ୍ଗାମା କରିଦେବେ। ଆଉ ଇଏ ହେଉଛି ଆମର ଗଳି। ତ ସେପଟେ ଦେଖୁଛନ୍ତି ଚାନ୍ଦୁଆ ଦେଖାହେଉଛି, ସେଇଠି ହିଁ ବିଭାନ ରହିବ। ଏ ସାଇଡ଼୍ ସବୁ ଲାଇଟ୍ ଲଗା ହେଇଛି। ଆଉ ଏମିତି କରିକି ଏମିତି ଆମର ଗାଁରେ ପୁରା ଟୋଟାଲ୍ ଏ ମୁହୂର୍ତ୍ତ ଆମର ଯେଉଁ କୁହନ୍ତି ଆମର କଲେକ୍ସନ୍ ହେଉଛି ଆମ ଗାଁର। ତ ଆମର ଟୋଟାଲ୍ ଏମିତି ସବୁ ଲାଇଟ୍ ଲଗା ହେଇଛି। ତ ଇଏ ଆମର ପଇସା ଦେଇନି, ଆସି ପଇସା ଦେବ। ତ ଇଏ ହେଉଛି ଆମର ଏପଟେ ବ୍ୟାନର ବି ଟଙ୍ଗା ହେଇଛି, ଶ୍ରୀ ରାଜଗୋବିନ୍ଦ ଲକ୍ଷ୍ମୀନାରାୟଣପୁର। ତ ଏପଟେ ମଧ୍ୟ ଯେଉଁ ଆମର ଫାଷ୍ଟ ମୁଣ୍ଡ ଯେଉଁ ବିଭାନ ଆସିବ, ତ ଇଏ ଦେଖନ୍ତୁ, ତାଙ୍କ ବ୍ୟାନରରେ ମଧ୍ୟ ମାରିଛନ୍ତି ଅକ୍ଷୟ ତୃତୀୟା ପୂଜା କମିଟି, ଲକ୍ଷ୍ମଣପୁର ରାଉତ ସାହି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ଦେଖାଯିବ, ନଚେତ ଦେଖିପାରିବେନି ଦେଖୁଛନ୍ତି ବ୍ୟାନର। ତ ଇଏ ହେଉଛି ଆମର ଫାଷ୍ଟ ମୁଣ୍ଡ ଯେଉଁ ମେଢ଼ଟି ଆସିବ। ତ ସେମାନେ ମଧ୍ୟ ଟ୍ୟୁବଲାଇଟ୍ ଏମିତି ପୁରା ତାଙ୍କ ଫାଷ୍ଟ ମୁଣ୍ଡ ଯେଉଁଠି ମେଢ଼ ବାହାରିବ ଲଗେଇଛନ୍ତି। ଆଉ ଆମର ଏପଟେ ଏମିତି ପୁରା ଆମେ ବି ମଧ୍ୟ ଆମର ବେଲମୂଳ ଯାକେ ସବୁ ଲାଇଟ୍ ଲଗେଇଛୁ। ତ ଏଇ ଗଳିରେ ତ ସନ୍ଧ୍ୟା ହେଲେ ଆପଣଙ୍କୁ ପୁରା ଲାଇଟ୍ ଜଳିବ ଯେତେବେଳେ, ତ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଇଏ ଆପଣ ଦେଖୁଛନ୍ତି, ତ ବିଭାନ ବର୍ତ୍ତମାନ ଆମର ସଜାସଜି ଚାଲିଛି। ତ ଲୋକଙ୍କର ଭିଡ଼ ଲାଗିଛି ବିଭାନର ଫଟୋ ନେବା ପାଇଁ। ଦେଖୁଛନ୍ତି, ଏଇ ଆମର ଛିଡ଼ା ହେଇଛନ୍ତି ତ ବିଭାନର ଫଟୋ ନେବା ପାଇଁ। ତ ଏପଟେ ଆମର ଅଲରେଡ଼ି ବିଭାନ ସଜା ସରି ସାରିଛି। ଆଉ ଏପଟେ ସବୁ ଝାଡ଼ ଗଛ ଯେଉଁ ଆମର ଯିବ ଯେତେବେଳେ ବ୍ରାସ୍ ପାର୍ଟି ବାଜିକି ଯିବ, ସବୁ କଚରିଂ କାଗଜରେ ତିଆରି କରିଛନ୍ତି। ତ ବିଭିନ୍ନ ପ୍ରକାର ସବୁ ଫୁଲ ଗଛ ଇଏ ଦେଖୁଛନ୍ତି। ତ ଏପଟେ ସବୁ ଗଛ ଫଛ ସବୁ ଲିଚୁ ପଡ଼ିଛି। ତ ଅଲରେଡ଼ି ରାତି 12ଟା 1 ବେଳକୁ ପ୍ରସେସନ୍ ଆମର ଏଠି ଷ୍ଟାର୍ଟ ହେଇଯିବ। ତ ରୋଷେଇବାସ ବି ମଧ୍ୟ ସେପଟେ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇ ହେଉଛି। ତ ଇଏ ତ ଏଠି ଆମର ଇଏ ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ଅଲରେଡ଼ି ସଜାସଜି ସବୁ ସରିଛି। ତ ରାତି 12ଟା 1କୁ ଅପେକ୍ଷା ଭାଇ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣ ଆମର ମେଲଣଟିକୁ ଦେଖିବାକୁ ପାଇବେ।